ଦିନ ପରେ ଗାଁ ପରିବେଶକୁ ଆସିଛି। ଦେଖନ୍ତୁ, ସୂର୍ଯ୍ୟ ଏଇନା ଉଠୁଛନ୍ତି। ଗାଁ ପରିବେଶକୁ ଏକ୍ଜାମ୍ ସେଣ୍ଟରଟା ଇଆଡ଼େ ନ ପଡ଼େ, ମୁଁ ନ ଆସେ। ସୁନ୍ଦର ଲାଗୁଛି। ବିଲ ଗୁଡ଼ା ଦେଖନ୍ତୁ କେମିତି ଲାଗୁଛି। ଏଇଟା ପୁରା ସବୁ ଜାଗାକୁ ଯାଇକି ତ ସୁଟ୍ କରିହେବନି। ଏଠି ପୁରା ଗାଁ ସାଇଡ଼୍ରେ, ମାନେ ରାସ୍ତା ସାଇଡ଼୍ରେ ଗାଁ ଗୁଡ଼ା ଦେଖନ୍ତୁ। ଏଇଟା ଗୋଟେ କୁନି ପୋଖରୀଟେ ହେଇଛି, ଦେଖିବା। ଏଇଟା ବର୍ତ୍ତମାନ ମୁଁ ଅଛି ବୋଧେ ଜାମଝାଡ଼ି ଏପଟକୁ ଟିକେ ଦୂରକୁ ଦେଖିବା। ଦେଖନ୍ତୁ କେତେ ସୁନ୍ଦର। ଏଇ ଗାଁ ପରିବେଶକୁ ବହୁତ ମିସ୍ କରେ ମୁଁ। ଏଇଟା ମାଟି ଘର, ଲୋକ ଏମିତିରେ ବି ଲୋକ ଚଳୁଛନ୍ତି, ଚଳୁନାହାନ୍ତି କାହିଁକି? କେତେ ବଢ଼ିଆ ଲାଗେ। କିନ୍ତୁ ଏ ପରିବେଶ ମୁଁ ବହୁତ ଦିନ ହେଲାଣି ବହୁତ ମିସ୍ କରୁଛି। ଟାଉନରେ ରହି ରହିକା ନା ଗାଁ ପରିବେଶକୁ ଯେବେ ବି ଦେଖେ ତ ବହୁତ ହିଁ ମିସ୍ କରେ। କ'ଣ ପାଇଁ କେଜାଣି, ନିଜେ ବି ଜାଣିନି। କିନ୍ତୁ ଗାଁ ପରିବେଶଟା ମୋତେ ଫାର୍ ବେଟର୍ ଲାଗେ ଟାଉନ୍ ପରିବେଶଠୁ। ଦେଖନ୍ତୁ, ବିଲ ଗୁଡ଼ାକ ଅଛି। ବିଲ ଗୁଡ଼ା କେତେ ବଢ଼ିଆ ଲାଗୁନି? ସକାଳୁ ସକାଳୁ ପୁରା ଜଷ୍ଟ ସୂର୍ଯ୍ୟ ଉଠୁଛନ୍ତି। ସୂର୍ଯ୍ୟ ଜଷ୍ଟ ଉଠୁଛନ୍ତି। ଦେଖନ୍ତୁ, ପୁରା ନାଲି ହଳଦିଆ ହେଇକି କେମିତି ରାଉଣ୍ଡ ହେଇକି ଉଠୁଛନ୍ତି। ଦେଖନ୍ତୁ, ୱାଓ! ମୁଁ ତ ଆଜି ଏକ୍ଜାମ୍ ଦେଇତେ ଯାଉନି, ମୋତେ ଆଜି ପୁରା ଖୁସି ଖୁସି ଲାଗୁଛି ଗାଁ ପରିବେଶ ଭିତରକୁ ଆସିକି। ସବୁବେଳେ ମୋ ଏକ୍ଜାମ୍ ସେଣ୍ଟର ସେଇ ଭଦ୍ରକରେ ହିଁ ପଡ଼ିଯାଏ, କିନ୍ତୁ ଆଜି ଯେହେତୁ ଟିକେ ଭିତରକୁ ପଡ଼ିଛି, ବାସୁଦେବପୁର ନରସିଂହପୁରରେ OSTD exam ଅଛି, ତ ଆଜି ମୁଁ ବହୁତ ହିଁ ଖୁସି। ଦେଖନ୍ତୁ, ବାଉଁଶ ବଣ, ତା ପାଖରେ ଛୋଟ ଗଡ଼ିଆ, ତା ପାଖରେ କୁନିସା କୁଆଡ଼େ ହେଲା। ଏଇଟା ତାଙ୍କ ତାଟି ଘରକୁ ଯିବାକୁ। ଏଇଟା କାହା ଘର ଅଥଚ ମୁଁ ଜାଣିନି। ମୁଁ କେମିତି ଭଲ ଲାଗିଲା ଏଇଠି ଭିଡ଼ିଓ କରୁଛି। ଆଉ ତାପରେ କୁନି କୁନି ଚାଳ ଘର। ଏମିତି କାହାକୁ ଭଲ ଲାଗେ, ମୋତେ ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଦେଖନ୍ତୁ, ଏଇ ପୋଖରୀଟା କେତେ ବଢ଼ିଆ ଲାଗୁଛି। ଏଇ ଯେଉଁ ଦଳ ଗୁଡ଼ା ବଢ଼ିଆ ଲାଗୁଛି। ସକାଳ ଟାଇମ୍ରେ ଗାଁର ପରିବେଶଟା କେମିତି ଲାଗୁଛି ଦେଖନ୍ତୁ। ଗାଁରେ ଏମିତି ଗଛ ଫଛ ବହୁତ ସାରା ଥାଏ, ଏମିତି ଲମ୍ବା ଲାଇନ୍ ହେଇକି ରାସ୍ତା କଡ଼ରେ। କିନ୍ତୁ ଟାଉନରେ ତ ଏସବୁ ଦେଖିବାକୁ ମିଳେନି। ଅଥଚ ଆମ ଏଇ ଭଦ୍ରକରେ ବହୁତ ହି କମ୍ ମୁଁ ଦେଖେ। ଏଇଟା ଯାହା ହଉ, ଏଠି ଏତେ ସାରା ଗଛ ଫଛ ଦେଖିକି ପୁରା ବହୁତ ଖୁସି ଖୁସି ଲାଗୁଛି। ବର୍ତ୍ତମାନ ଆସି ପହଞ୍ଚି ଯାଇଛି ଏକ୍ଜାମ୍ ସେଣ୍ଟରରେ, ଯେଉଁଠିକି ଏକ୍ଜାମ୍ ହେବ। ବାକି ଏକ୍ଜାମ୍ ଅଛି 9ଟା ବେଳେ, 8:30, 8:30 ନୁହେଁ, 8ଟାରେ କହିଲେ ଏଣ୍ଟ୍ରି ହେବ। ବାକି ମୁଁ ଏଇନା ଯାଇଥିଲି, ଖାଲି ବୁଲିକି ଦେଖିକି ଆସିଲି କେଉଁଠି କ'ଣ ମୋ ଏକ୍ଜାମ୍ ଅଛି। ଦେଖନ୍ତୁ, ଯେଉଁଠି ମୋ ଏକ୍ଜାମ୍ ସେଣ୍ଟର ପଡ଼ୁଛି ସେଇ ଏରିଆଟା ଦେଖାଉଛି, ତାଙ୍କ ଗାର୍ଡ଼େନଟା ଦେଖାଉଛି। ଟିକେ କୁନି ଗାର୍ଡ଼େନଟା ଛୋଟ ଛୋଟ ଛୁଆଙ୍କ ପାଇଁ ଯେମିତି ହେଇପାରିଛି। ଦେଖନ୍ତୁ, ପୁରା ଟିକେ ଟିକେ ଫୁଲ, କେତେ ସୁନ୍ଦର ହେଇଛି। ଆମ ବେଳେ ତ ଏମିତି ଗାର୍ଡ଼େନ ଫାର୍ଡ଼େନ ନଥିଲା ଆମ ସ୍କୁଲରେ। ଯାହା ବି ହଉ, ଅଥଚ ମୋର ଏଇ ଗଭର୍ଣ୍ଣମେଣ୍ଟ ଗାର୍ଲସ ହାଇସ୍କୁଲ ଭଦ୍ରକ, କିନ୍ତୁ ଏମିତି ଗାର୍ଡ଼େନ ଫାର୍ଡ଼େନ ବହୁତ ରେୟାର ଥିଲା, ଯେଉଁଠିକି ଆମେ କେବେ ବି ଯାଉନା। କିନ୍ତୁ ଏଠି ତ ପିଲାଙ୍କ ଗ୍ରହଣରେ ଗାର୍ଡ଼େନଟା ହେଇଛି। ସ୍କୁଲଟା ବି ବହୁତ ଭଲସେ ଡେକୋରେଟ୍ କରିଛନ୍ତି, ପୁରା ଭଲସେ ସବୁ ଚିତ୍ର କରିଛନ୍ତି, ଯେମିତି ଛୁଆଙ୍କୁ ଆଟ୍ରାକ୍ଟ ଲାଗିବ ଏଠି ରୁମ୍ରେ ବସିବା ପାଇଁ, କ୍ଲାସ୍ରେ ପାଠ ପଢ଼ିବା ପାଇଁ। ଦେଖନ୍ତୁ, ସବୁ ଚିତ୍ର ହିଁ ଥିବ, ଆଇର, ଇୟର୍ର ସବୁ ଚିତ୍ର ଅଛି। ମୋର ସେ ଯେଉଁ ଝରକା ପାଖ କୋଣରେ ହିଁ ମୋର ସେଣ୍ଟରଟା, ମାନେ ମୋ ସିଟ୍ଟା ହିଁ ପଡ଼ିଛି ଏଇ ରୁମ୍ରେ। ସେ ଝରକା ପାଖ କୋଣରେ ହିଁ ମୋ ସିଟ୍ଟା। ଏଇଟା ହେଉଛି ଗୋଟେ ଅନୁକୂଳ ଚନ୍ଦ୍ର ମନ୍ଦିର। ବାକି ଏଇଟା କେଉଁ ଜାଗାର? ବାସୁଦେବପୁର ଅଥଚ, କିନ୍ତୁ ବାସୁଦେବପୁର କେଉଁ ଜାଗା ଏଇଟା ମୋତେ ନିହାତି କହିବେ, ଯେଉଁମାନେ ବାସୁଦେବପୁର ପିଲା ଏ ଭିଡ଼ିଓ ଦେଖୁ। ବର୍ତ୍ତମାନ ଆମେ ଆସିଗଲେ ବାସୁଦେବପୁର ମାର୍କେଟକୁ, ଚାଲନ୍ତୁ ବୁଲିବା। ଯେଉଁମାନେ ବାସୁଦେବପୁର ପିଲା ଅଛ କିମ୍ବା ଯେଉଁମାନେ ଜାଣିଛ, ସେମାନେ ମୋତେ ନିହାତି କମେଣ୍ଟ ବକ୍ସରେ କହିବ ଏଇଟା ବାସୁଦେବପୁରର ଟାଉନର କେଉଁ ଜାଗା। ଓକେ, ମୋର ବି ବାସୁଦେବପୁରରେ ରିଲେଟିଭ୍ସ ଘର ଅଛନ୍ତି, କିନ୍ତୁ ମୁଁ ବହୁତ ଦିନ ତଳେ ଆସିଥିଲି। ପୁଣି ଏ ମାର୍କେଟ ଗୁଡ଼ା କେବେ ବି ବୁଲି ନଥିଲି। ମୁଁ ତ ପୁରା ଫୁଲି ଏନ୍ଜୟ କରୁଥିଲି, ଯେହେତୁ ବାଇକ୍ ପଛପଟେ ବସିଥିଲି, ବାବାଙ୍କ ସହିତ ଯାଉଥିଲି। କିଛି ତ କହିପାରିବିନି, ଫୁଲି ଏନ୍ଜୟ ହିଁ କରୁଥିଲି। ହଁ। ଏଇଟା ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର। କଙ୍କଡ଼ା, ବାସୁଦେବପୁରରେ କଙ୍କଡ଼ା ଶସ୍ତା। ଧାମରା ପାଖାପାଖି ବୋଲି।
ଆମ ଏଇଠୁ 50 କିଲୋମିଟର, କମ୍ ହେଲାନି?
ହଁ, 50। ମିଠା ଦୋକାନ, ମିଠା ଦୋକାନ ପୁରା ଲମ୍ବା ଲାଇନ୍। ଏଇଟା ବାସୁଦେବପୁର ପୌରପାଳିକା।
Municipality office.
Municipality, Bhubaneswar.
ତାଙ୍କ ମାର୍କେଟ ସବୁ ଚାଲିଛି, ରାସ୍ତା ସବୁ ତିଆରି ହେଉଛି।
ହୋଟେଲ ପାଇଲୁ ନା?
ହୋଟେଲ ଖୋଜିବାରେ ଆମେ ବ୍ୟସ୍ତ। ଗୋଟେ ଭଲ ହୋଟେଲ ମିଳିଲେ ଆମେ ଖାଦ୍ୟ ଗ୍ରହଣ କରିବୁ। ଟେଣ୍ଟ ପକେଇକି ଏମାନେ କଣ ରହିଛନ୍ତି। ଆମେ ଆସି ଗୋଟେ ପହଞ୍ଚି ଯାଇଛୁ ଗୋଟେ ହୋଟେଲରେ। ହୋଟେଲ ନାଁ ମହାରାଜା। କିନ୍ତୁ ଏତେ ମାନେ ଦୁର୍ଭାଗ୍ୟବଶତଃ ମୁଁ କହିବାକୁ ଚାହୁଁଛି, ସେ ହୋଟେଲ ଏତେ ଆଇଁଷିଆ ସ୍ମେଲ୍ ହେଉଥିଲା ଆଉ ଏତେ ଅପରିଷ୍କାର ହେଇଥିଲା, ସେଠି ମୁଁ ଖାଇ ବି ପାରିଲିନି। ଭିତରଟା ଆପଣ ଦେଖିବେ ନିଜେ, ହେଲା କି। ତାପରଦିନ ଆମେ ରିଟର୍ନ ପଳେଇ ଆସିଲୁ। କିନ୍ତୁ ତାପରେ ଆମେ ଆସି ଠିଆ ହେଇଛୁ, ତାଙ୍କ ଓନର ଜଣେ ଆସିକି ପଚାରୁଛନ୍ତି, ତୁମେ କ'ଣ ପାଇଁ ଆମ ହୋଟେଲର ଫଟୋ ଉଠାଉଥିଲ? ମାନେ ତୁମ ମନରେ ଏତେ ଡାଉଟ୍, ଆମେ କ'ଣ ଯାଇ କମ୍ପ୍ଲେନ୍ କରିଦେଉଛୁ? ଆରେ ଭାଇ, ସେ ଯାହା ବି ହେଉଛି। ଏବେ ଦେଖନ୍ତୁ ମାର୍କେଟ କମ୍ପ୍ଲେକ୍ସ, ବାସୁଦେବପୁର ମାର୍କେଟ କମ୍ପ୍ଲେକ୍ସ। ଏଇଠି ବି ମୁଁ ଆଖୁ ରସ ପିଇଲି, ଦେନ୍ ଅଣ୍ଡା ଚପ୍ ଖାଇଲି, ଦେନ୍ ଆସିଲି। ଏଇଠି ଦେଖନ୍ତୁ କେତେ ସୁନ୍ଦର ଲାଗିବ, ଯାଯାବର ମାନେ ଟିକେ ଟିକେ କୁଡ଼ିଆ କରିକି ରହିଛନ୍ତି। ଏଗୁଡ଼ା ଦେଖିବାକୁ କେତେ ଭଲ ଲାଗେନି? ଦେନ୍ ବାଟରେ ଆସିଲା ବେଳେ ପଡ଼ିଲା ଗୋଟେ ଜଗନ୍ନାଥ ମନ୍ଦିର। ଆମେ କହିଲୁ, ହଉ ଚାଲ ବୁଲି ଆସିବା, ଏବାଟେ ଦେଇ ଯାଉଛନ୍ତି ତ ଗୋଟେ ମନ୍ଦିର କାହିଁ ଛାଡ଼ିବା। ତ ଯାଇଥିଲୁ ବୁଲିବା ପାଇଁ। ଦେଖନ୍ତୁ, ଜଗନ୍ନାଥ ମନ୍ଦିର ଭଲ ହିଁ ହେଇଛି। ସେଠି ଆଜି ଗୋଟେ ବାହାଘର ଥିଲା, ଆମେ ସେଇ ଟାଇମ୍ରେ ଚାଲି ଯାଇଥିଲୁ। ସେଇ ଟାଇମ୍ରେ ପୁଅ ବୋହୂ ଆସିଲେ ବାହା ହେବା ପାଇଁ। ଦେଖନ୍ତୁ, ବାବା ତାଙ୍କର ଆଗେ ଆଗେ ଚାଲିଛନ୍ତି। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଦେଖାଉଛି କ'ଣ କ'ଣ ସବୁ ହେଇଛି। ମୁଁ ଯେହେତୁ ନୂଆ ବୁଲୁଛି ନା, ମୋତେ ସବୁ ଟିକେ ଟିକେ ଦେଖି ଦେଖି ଯାଉଛି। ଆଉ ବହୁତ ଭଲ ହିଁ ହେଇଛି ମନ୍ଦିରଟା। ସେ ନନାଙ୍କୁ ପଚାରିଲେ ବାବା କି ଏଇଟା ମାନେ ଜଣେ ଲୋକ ତିଆରି କରିଛନ୍ତି କି? କହିଲେ, ନା ନା, 5ଟା ପଞ୍ଚାୟତ ମିଶିକି ତିଆରି କରିଛନ୍ତି। କହିଲେ, ଆଚ୍ଛା ଆଚ୍ଛା। ସବୁ ଲୋକ ଯିବା ଯାଇ ଆସିପାରିବେ। ସେଠି ବାହାଘର ହୁଏ, ସେଠି ପ୍ରସାଦ ବି ମିଳେ। ବହୁତ ବଢ଼ିଆ ହେଇଛି। ତାଙ୍କ ଦେଖ ଡେକୋରେସନ୍ଟା, ମନ୍ଦିର ଡେକୋରେସନ୍ଟା ବହୁତ ହିଁ ଭଲ ଲାଗେ। ପୁରା ଯେମିତି ପାଚେରୀ ହେଇଛି, ଯେମିତି ଆମ ପୁରୀ ଜଗନ୍ନାଥ ମନ୍ଦିର ଭଳିଆ ପାଚେରୀ ଡିଜାଇନଟା ବି ହେଇଛି। ତାକୁ ବୁଲୁଛୁ, ଏପଟ ସାଇଡ଼୍ଟା ବୁଲୁଥିଲୁ, ଏବେ ତାର ଅପୋଜିଟ୍ ସାଇଡ଼୍ ବୁଲୁଛୁ। ତାର ପାର୍ଶ୍ୱ ଦେବାଦେବୀ ବି, ସେମାନଙ୍କୁ ବି ଦେଖନ୍ତୁ। ବହୁତ ହିଁ ଭଲ ଲାଗିଲା ଏ ମନ୍ଦିରଟା। କିନ୍ତୁ ଯେହେତୁ ଅଧିକା ଖରା ହେଇଥିଲା ନା, ସେଥିପାଇଁ ମାନେ ଆଉ ରହି ହେଲାନି ସେଠି। ତାପରେ ବି ଦେଖନ୍ତୁ, ଏକ୍ଜାମ୍ ବାହାନାରେ ଏକ୍ଜାମ୍ ଦେବାକୁ କେତେ କେତେ ଜାଗା ବୁଲିବେ। ଆଜି ବାବା ମୋତେ ସେଇଆ କହିଲେ, ତୁ ବ୍ରହ୍ମପୁର ଯାଇନଥାନ୍ତୁ, ଏକ୍ଜାମ୍ ଦେବା ବାହାନାରେ ବ୍ରହ୍ମପୁର ବୁଲି ଆସିଲୁ, ଢେଙ୍କାନାଳ ବୁଲି ଆସିଲୁ। ମାନେ ଏକ୍ଜାମ୍ ଦେବାଟା ମୋର ହେଉଛି ଗୋଟେ ବାହାନା, ବାକି ବୁଲିବାଟା ହେଉଛି ମୋର ଆହା କି ଶାନ୍ତି। ଦେଖନ୍ତୁ, ଏଇଟା କ'ଣ ଗୋଟେ ଲେଖା ହେଇଥିଲା, ଦେଖନ୍ତୁ। ମୋତେ ବି ଦେଖି ହେଲାନି। ଆପଣମାନେ ଭିଡ଼ିଓଟାକୁ ପଜ୍ କରିକି ଦେଖିବେ ଏଇଟା କ'ଣ ଲେଖା ହେଇଛି। ତ ଉଚ୍ଚତାଟା ଟିକେ ଦେଖନ୍ତୁ, ବଢ଼ିଆ ଲାଗିଲା ପୁରା, ମାନେ ଡୁପ୍ଲିକେଟ୍ କପି। ଏଠି ଗୋଟେ ମାନେ ତାଲା ପଡ଼ିଯାଇଛି, ପ୍ରାୟ ସବୁ ଇଏରେ ତାଲା ପଡ଼ିଯାଇଥିଲା। କେମିତି ବି ଦେଖେଇଥାନ୍ତି, ମୁଁ ନିଜେ ହିଁ ଦେଖିପାରିଲିନି। ଆଉ କିଛି କିଛି ଜାଗା ଖୋଲା ଥିଲା, ଯେମିତି ମହାଦେବଙ୍କ ପାଖ, ଲକ୍ଷ୍ମୀ, ଏଇ ଯେଉଁ କ'ଣ ଲକ୍ଷ୍ମୀଙ୍କ ପାଖ, ଏସବୁ ଖୋଲା ଥିଲା। ଏବେ ଟାଇମ୍ ଆସିଲା ଜଗନ୍ନାଥଙ୍କୁ ଦର୍ଶନ କରିବାକୁ। ଏଇଟା ହେଉଛି ତାଙ୍କ ଗରୁଡ଼ ସ୍ତମ୍ଭ। ଏବେ ଚାଲନ୍ତୁ ଜଗନ୍ନାଥଙ୍କୁ ଟିକେ ଦର୍ଶନ କରିବା। ବହୁତ ସୁନ୍ଦର ଲାଗିବ ଦେଖିଲା ମାନେ। ଦେଖନ୍ତୁ କେତେ ସୁନ୍ଦର
ମହାଦେବ।
ଜଗନ୍ନାଥ।
ଆଉ ବାହାଘର କାର୍ଡ଼ ବି ଦିଆହେଇଛି।
ଦେଖନ୍ତୁ, ମନ୍ଦିରର ବାହାରଟା କେତେ ସୁନ୍ଦର ହେଇଛି। ରାସ୍ତାରେ ଗୋଟେ ପାର୍କ ଟାଇପ୍ର ଦେଖାହେଲା। ଆମେ ପଚାରିଲୁ, ଏଇଟା ପାର୍କ କିଛି? କହିଲେ, ନାଇଁ ନାଇଁ, ଏଇଟା ସ୍କୁଲ ଭିତରେ, ମାନେ ଏଇଟା ସ୍କୁଲରେ ତିଆରି ହେଇଛି। କେତେ ସୁନ୍ଦର ହେଇଛି। ପୁଣି ଟିକେ ରାସ୍ତାରେ ରହିଲୁ ଟିକେ ପରିବା କିଣିବା ପାଇଁ। ସେ ମଉସାଙ୍କୁ ଦେଖନ୍ତୁ, ଖାଲି ହସି ଦେଉଥାନ୍ତି। ପରିବା ତାଙ୍କର ବାପା ଖୁଣ୍ଟିବାରେ ବ୍ୟସ୍ତ, ମୁଁ ମୋର ଏଠି ଠିଆ ହେଇ ଟିକେ ଭିଡ଼ିଓ କରୁଛି। ଦେଖନ୍ତୁ କେତେ ସତେଜ ସତେଜ, ଅଥଚ ପୁରା ସତେଜ ପରିବା ଗୁଡ଼ା ଥିଲା। ସେଥିପାଇଁ ଆମେ ବାଇଗଣ, କଲରା ଆଉ ସେ ଯେଉଁ ଧନିଆ ପତ୍ର ହିଁ ଆଣିଲୁ। ଏବେ ଘରକୁ ରିଟର୍ଣ୍ଣ କରିବାର ସମୟ। ତଥାପି ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରି କରି ଯାଆନ୍ତୁ ମୋ ଭଳିଆ। ମୁଁ ଯେମିତି ଦିନ 1ରେ ବି ସ୍ୱେଟର ମଫଲର ପିନ୍ଧି, କାହିଁକିନା ଭୋର 5ଟାରୁ ଉଠିକି ଯାଇଥିଲି ନା, ତ ସ୍ୱେଟର ମଫଲର ପିନ୍ଧି ଗରମରେ ପ୍ରାକୃତିକ ସୌନ୍ଦର୍ଯ୍ୟର ଉପଭୋଗ, ତା ସହିତ ପୁଣି ଥଣ୍ଡା ଥଣ୍ଡା ପବନର ଉପଭୋଗ କରି କରିକା ଚାଲିଥିଲି। ଆପଣମାନେ ବି ମୋ ସହିତ ଉପଭୋଗ କରନ୍ତୁ। କେମିତି ଲାଗୁଛି ନିହାତି କମେଣ୍ଟ କରି ଜଣାଇବେ, ଖାସ କରି ବାସୁଦେବପୁର ପିଲାମାନେ। ଠିକ୍ ଏବେ ଆସିକି ଆମେ ପହଞ୍ଚି ଯାଇଛୁ ଇଚ୍ଛାପୁରରେ, ଯେଉଁଟାକି ଆମ ଛକ। ସେ ଇଚ୍ଛାପୁର ଏଇଟା କେଉଁ ସ୍କୁଲ ସମସ୍ତେ ଜାଣିସାରିଥିବେ। ଏଇଟା ହେଉଛି କାର୍ମେଲ ସ୍କୁଲ। ଏଇଟା ଯେତେବେଳେ ମୁଁ ଯାଏ ମୋତେ ଦେଖେ, କାହିଁକିନା ମୋତେ କାର୍ମେଲ ସ୍କୁଲଟା ବହୁତ ଭଲ ଲାଗେ। ଆପଣମାନଙ୍କୁ ଯଦି ଭଲ ଲାଗେ, ତାହେଲେ ନିହାତି ମୋତେ ଜଣାଇବେ।